ଆମେ ଏବେ ବିଜୟୱାଡ଼ା କ୍ରସ୍ କଲୁ। ଯାହା ହଉ, ଗୋଟେ ଭଲ ଜିନିଷ ହେଇଛି କ'ଣ, ବିଜୟୱାଡ଼ାକୁ ଭିତରକୁ, ସିଟି ଭିତରକୁ ପଶିବାକୁ ଆଉ ନାହିଁ। ନୂଆ ହାଇୱେ ଗୋଟେ କରିଛନ୍ତି ବାହାରୁ ବାହାରୁ। ବର୍ତ୍ତମାନ ପାଇଁ ଆମେ ହାଇଦ୍ରାବାଦ ଟଚ୍ କରୁନି। ହାଇଦ୍ରାବାଦକୁ ଆଉ ଏଠି ଲାଗିବ 250 କିଲୋମିଟର ଅଛି, କିନ୍ତୁ ହାଇଦ୍ରାବାଦ ଆମକୁ ସ୍ୱାଗତ କରିସାରିଲେଣି। ଯେ ହାଇଦ୍ରାବାଦ ଏଣ୍ଟ୍ରି କଲୁ, ବର୍ଷା ହେଲା। ଏପର୍ଯ୍ୟନ୍ତ ଜମା ବର୍ଷା ନଥିଲା, ହାଇଦ୍ରାବାଦରେ ବର୍ଷା ହେଲା।
ହାଇଦ୍ରାବାଦ ଥୋଡ଼ା ଏଣ୍ଟର କରିସାରିଲେଣି ଆମେ।
ହାଇଦ୍ରାବାଦ ଏଣ୍ଟ୍ରି କଲେ, କିନ୍ତୁ ହାଇଦ୍ରାବାଦ ଯେହେତୁ ରୋଡ ମାନେ ବିଜୟୱାଡ଼ା ତ କ୍ରସ୍ କରିଗଲେ। ଆଉ ଆମକୁ ଆକ୍ଚୁଆଲି ଏମିତି ଡ୍ରାଇଭିଂ କରି ଆଉ 200 250 କିଲୋମିଟର କିଛି ଲାଗୁନି, କିନ୍ତୁ ଯେହେତୁ ବିଜୟୱାଡ଼ା କ୍ରସ୍ କରିଗଲେ ଆଉ ହାଇଦ୍ରାବାଦ ଆମକୁ ଲାଗୁଛି ବେଶୀ ବାଟ, କାରଣ ହାଇଦ୍ରାବାଦ ରୋଡରେ ଲାଇଟ୍ ମିଳିବ, ଭଲ ରୋଡ, ଚଉଡ଼ା ରୋଡ, ମାନେ ଭଲ ଲାଗିବ। ଆଉ କିଛି ଏମିତି ଗାଁ ଗହଳି ଟାଇପ୍ର କି ମାନେ ଖାଁ ଖାଁ ରୋଡ, ସେମିତି କିଛି ଆସିବନି। ସଦାବେଳେ ପାଇଁ ଯିବା ଆସିବା ରୋଡଟା ମିଳିବ।
ମେନ୍ କଥା ଆମର ଟେନସନଟା ସବୁବେଳେ ଥାଏ ବିଜୟୱାଡ଼ାର ଯୋଉ ମଝି ସେ ଯୋଉ ମାର୍କେଟ ପ୍ଲେସ୍ ଭଳିଆ।
There's low visibility reported ahead.
କିନ୍ତୁ ସେଇଟା ଗୋଟେ ବଢ଼ିଆ କରିଛି ବିଜୟୱାଡ଼ା ଯୋଉଟା କରିଛି, ଆଉ କନଫ୍ୟୁଜନ ନାହିଁ। ଏବେ GPS direct ମୋତେ ଦେଖେଇ ଦଉଛି କେମିତି କ'ଣ ଆସିବ, ପୁରା ହାଇୱେରେ ଆସିବ ନା, ବିଜୟୱାଡ଼ା ଭିତରକୁ ବି ଆଉ ଏଣ୍ଟ୍ରି ନାହିଁ।
ବୋଧେ ଏଇଟା ଗୋଟେ ନୂଆ ହାଇୱେ ବୋଧେ।
ହଁ, ଆଉ ଗୋଟେ ଟୋଲଟା ହେଇଛି, ଟୋଲଟା ଷ୍ଟାର୍ଟ ହେଇନି, ସେ ଟୋଲଟା ବି ଷ୍ଟାର୍ଟ ହେଇଯିବ।
ଟୋଲଟା ବି ଷ୍ଟାର୍ଟ ହେଇନି, ପ୍ଲସ୍ ମଝିରେ ବି କିଛିଟା ବାଟ 400 ମିଟର ଖଣ୍ଡେ ହଁ, ମାନେ କନେକ୍ସନ ହେଇନି, ମାଟି ମାଟି ରୋଡ ଅଛି।
Connected ହେଇନି।
ତ ଆଉ ଗୋଟେ ଷ୍ଟାର୍ଟ ହେଉଛି, ତ ଲାଗୁଛି ଗୋଟେ ନୂଆ ହାଇୱେ ବୋଧେ ଯାଉଛି। ଆଉ ବିଜୟୱାଡ଼ାରେ ସବୁବେଳେ ଆମକୁ ଟେନସନ୍ ମଝି ମାର୍କେଟ ପ୍ଲେସ୍ଟା ନାଇଁ କି, ଭାରି କନଫ୍ୟୁଜନ୍ ରୋଡ ଥାଏ ସେଟା। ଆସିଲା ବେଳକୁ ବି ସେୟା ହେଇଥିଲା, ଆମେ ବିଜୟୱାଡ଼ା ଦେଇକି ହିଁ ଆସିଥିଲୁ, କିନ୍ତୁ ଏବେ ଆମେ ଉପରେ ଉପରେ ହାଇୱେରେ ପଳେଇ ଆସିଲେ। ଆସିଲା ପରେ ଯେଉଁ ବର୍ଷା!
ମାନେ ଇଏ ପୁରା ମାନେ
ଏଇଟା ହେଲା ଶାନ୍ତି।
ମାନେ ଗାଡ଼ି ପୁରା ଥଣ୍ଡା, ପୁରା ଇଞ୍ଜିନ୍ ପୁରା ଥଣ୍ଡା ହେଇଗଲା, ଆଉ ରହିବାକୁ ପଡ଼ିବନି। ଆଜି ପ୍ରବଳ ବର୍ଷା ଆଉ।
କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ବଢ଼ିଆ ଜାଗା ଆମେ ଦେଖିଲୁ, ସେଟା କିଛି କ୍ୟାପଚର କରିହେଲାନି। ମାନେ ଆମେ ଏଇଠି ଦେଖୁଛୁ ଖରା, ବଟ୍ ଆଗରେ ଦେଖାଯାଉଛି ଏଇଠୁ ବର୍ଷା ଷ୍ଟାର୍ଟ ହେଉଛି, ମାନେ ପୁରା ଭିଜିବଲ୍। ଗୋଟେ ପ୍ୟାଚ୍ ଖରା, ଗୋଟେ ପ୍ୟାଚ୍ ବର୍ଷା, ଗୋଟେ ପ୍ୟାଚ୍ ଖରା, ପୁରା ଭିଜିବଲ୍ ନା?
ହଁ, ମାନେ 100 ମିଟର ତମେ ଜାଣିଥିବ ଏଠି ବର୍ଷା ପକଉଛି, ଲୋକ ଏମିତି ହେଇଯିବ।
ମାନେ ଆମେ ଦେଖୁଛୁ, ଖରାରେ ଯାଉଛୁ ଯାଉଛୁ, ବଟ୍ ଦେଖାଯାଉଛି ଲୋକ ଠିଆ ହେଇଛନ୍ତି, ବର୍ଷା ହେଉଛି। ଆଉ ସେ ଦେଖିଲା ଭିତରେ ଫୋନ୍ଟାକୁ ଉଠେଇଲା ବେଳକୁ ବର୍ଷା ସରିଯାଉଛି।
ଏବେ ବି ଏଇଟା ଦେଖନ୍ତୁ, ଏଇ ଅଳ୍ପ ବାଟ ଯାଉଥିବ, ତାପରେ ପୁଣି ଛାଡ଼ିଯିବ।
ନା, ଏଇଟା ଟିକେ ବର୍ଷା ହେଉଛି ଲାଗୁଛି, ବଢ଼ିଆ ଲାଗୁଛି।
ମାଉ ସେମିତି ତୁ ଆସିନା।
ମାମା, ନୋ, ୱିଣ୍ଡୋ ପାଖରେ ନାହିଁ ମାମା, ଡୋରରେ ହାତ ମାରିବୁନୁ।
ଚାଲ, ହାଇଦ୍ରାବାଦ ହେଲେ ମୁଁ ଦେଖାଉଛି। ହାଇଦ୍ରାବାଦ ଆମେ ପହଞ୍ଚିବୁ, ଇଭିନିଂ ଭିତରେ ପହଞ୍ଚିବାର ଟାର୍ଗେଟ୍ ଅଛି। ଫିର୍ ବି ଦେଖିବା କେତେ ସମୟ ଲାଗୁଛି, କ'ଣ ହେଉଛି।
ଏବେ ବି ଆମେ ଚାଲିଛେ ସେଇ ଆମକୁ GPS ଯେତିକି ଟାଇମ୍ ଦେଖାଉଥିଲା, ଆମେ ମଝିରେ ମଝିରେ ରହିକି ବି ଷ୍ଟିଲ୍ ଆଖାପାଖ 15 ମିନିଟ୍ସ ଏପଟ ସେପଟରେ ଚାଲୁଛୁ।
ଆମେ ମଝିରେ ମଝିରେ ରଖିଲୁ, ବ୍ରେକ୍ ନେଲୁ, ଖାଇଲୁ ଟିକେ କିଛି, ତାପରେ କିଛି ପଇଡ଼ ଫଇଡ଼ ପିଇଲୁ। ରଖିକିରି ବି GPS ତମକୁ ଟ୍ରାକ୍ କରିଦେବ କେତେ ସମୟ ତମ ଯିବ। ତେଣୁକରି କିଛି ଅସୁବିଧା ନାହିଁ।
ଷ୍ଟିଲ୍ ଏଯାଏ ଆମେ ଆମ 15 ମିନିଟ୍ସ ଖାଲି ଆମକୁ ଏକ୍ସଟ୍ରା ଦେଖାଉଛି, ନହେଲେ ଏବେ ବି ଆମକୁ GPS ବୋଧେ ସେଇ 8:45 ଦେଖାଉଛି ଆମେ ହାଇଦ୍ରାବାଦ ଆମ ଘର ପର୍ଯ୍ୟନ୍ତ।
ଆମେ 9ଟା ଭିତରେ ଆମେ ପହଞ୍ଚିବୁ ଆଉ ହାଇଦ୍ରାବାଦ ଇଏରେ। ଚାଲ ଦେଖିବା କେମିତି କ'ଣ ହେଉଛି ଆଗରେ, କେତେ କ'ଣ ବର୍ଷା ହେଉଛି ହାଇଦ୍ରାବାଦରେ, କେତେ road jam ଅଛି।
There's low visibility reported ahead.